ମୁଣ୍ଡ ବଡ଼ ହେଇଯାଇଛି, ଗୋଡ଼ ଦୁଇଟା ଚଳୁନି, ଉଠି ପାରୁନାହାନ୍ତି।
ସେ ଶୋଉନି।
ଶୋଇଦିଅ ଶୋଇଦିଅ।
ସେ ଜନ୍ମରୁ ଏମିତି ହେଇଥିବ।
ନାଇଁ, ତାର ଗୋଟେ କମରରେ ଅଣ୍ଟାରେ ଘା ହେଇଥିଲା। ଏଇ ଘାଟା ମୁଁ ଶିଶୁ ଭବନରେ ଯେତେବେଳେ ଅପରେସନ୍ କରିଦେଲି ଏଇ ଘାଟି, ସେତେବେଳେ ତା ମୁଣ୍ଡ ଗୋଡ଼ ହାତ ଏମିତି ହେଇଗଲା।
ଲୁଗାପଟା ସେ ପିନ୍ଧି ପକଉଛି, ଘୋରେଇ ପକଉଛି।
ମୋ ନାଁ ଅରୁଣ ମହାରଣା ଆଜ୍ଞା।
ହଁ, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅରୁଣ ମହାରଣା ଆଜ୍ଞା। ଆମ ଘର ଭୁବନ ମଝୀପାଳ ଆମ ଘର। ମୋର ଘର ଦ୍ୱାର କିଛି ନାହିଁ, ମୁଁ ପୁରା ଭୂମିହୀନ ଆଜ୍ଞା। ମୋ ସ୍ତ୍ରୀ 2 ବର୍ଷ ହେଲା ମରିଗଲାନି। ମୁଁ 3ଟା ଛୁଆ ନେଇକିରି ମୁଁ କିଛି କରିପାରୁନି, କି ଛୁଆଙ୍କୁ ପାଠ ପଢ଼େଇ ପାରୁନି। ଏଇ ଗୋଟିଏ ପିଲା ପାଇଁ ମୁଁ କିଛି କରିପାରୁନି। ମୋତେ କିଛି ସାହାଯ୍ୟ ଦରକାର, ଗୋଟେ ଘରଟେ ଦରକାର ବାବୁ, ମୋତେ ଚଳିବା ପାଇଁ କିଛି ଦରକାର, ତେବେ ଯାଇକି ଯାହା ମୁଁ କିଛି କରିପାରିବି, ନହେଲେ ନାହିଁ ବାବୁ। ଏମିତି ଆଉ କ'ଣ କରିବି, ମୋର ଆଉ କିଛି ଉପାୟ ନାହିଁ ଆଜ୍ଞା, କିଛି ନାହିଁ ଘର ଦ୍ୱାର ଆଜ୍ଞା ମୋର।
କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ମୁଁ କାଲି ବାବୁ ନବୀନ ବାବୁ ପାଖକୁ ଯାଇଥିଲି। ସେମାନେ ମୋତେ ଏଇ ଆଡ୍ରେସ୍ ଦେଇକିରି ମୋତେ ଏଇଠି ପଠେଇଛନ୍ତି ଏଇ ଜାଗା ଉପରକୁ। ଏଇ ଜାଗା ଉପରକୁ ମୁଁ ଆସିଛି। ଏଇ ଜାଗା ଉପରେ କ'ଣ ହେଉଛି ସେ କଥା ତ ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଭେଟ କରିନି। ଭେଟ କଲା ପରେ ଆଉ କିଛି କ'ଣ କହିବାର ଅଛି ମୁଁ କହିବି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୋର ଘରଟେ ଦରକାର ଆଜ୍ଞା, ଜାଗା ଟିକେ ଦରକାର, ଘରଟେ ଦରକାର, ଚଳିବା ପାଇଁ ମୋତେ କିଛି ଦରକାର, ମୋର ଏତିକି।